ଚକ୍ରରାଜ ନୀଳଚକ୍ର ବିରାଜମାନ କରିଛନ୍ତି ଏବଂ ନୀଳଚକ୍ରଙ୍କର ଉପରେ ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ ସେ ପତିତଙ୍କୁ ଉଦ୍ଧାର କଲାବାଲା ପତିତପାବନ ଧ୍ୱଜାଙ୍କର ଆମ୍ଭେମାନେ ସେ ଧ୍ୱଜା ନାରାୟଣଙ୍କର ଦର୍ଶନକୁ ପ୍ରାପ୍ତ କରୁଛେ। ଆଜି ବଡ଼ଦେଉଳ ଉପରେ, ଆଜି ଶ୍ରୀମନ୍ଦିର ଉପରେ, ଶ୍ରୀମନ୍ଦିର ଉପରେ ଶୁକ୍ଳବର୍ଣ୍ଣର ଧଳା ରଙ୍ଗର ପତିତପାବନ ଧ୍ୱଜା ଅତ୍ୟନ୍ତ ସୁନ୍ଦର ଭାବରେ ନୃତ୍ୟାୟମାନ। ଏଇପଟେ ଗତକାଲି ରାତିରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଟିକେ ଟିକେ ବର୍ଷା ମଧ୍ୟ ହେଇଥିଲା। ବନ୍ଧୁ, ବର୍ଷା ବା କେମିତି ହେବନି? ଏ ତ୍ରିଭୁବନ ନାୟକ କାଲି ଜଗତଜନନୀଙ୍କୁ ସହିତ ନେଇକି ଦେବାଧିଦେବ ମହାଦେବଙ୍କର ବିବାହ ମହୋତ୍ସବକୁ ଆମ୍ଭେମାନେ ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ କାଲି ଭୁବନେଶ୍ୱର ସ୍ଥିତ କେଦାର ଗୌରୀ ମନ୍ଦିରରୁ ସେ ସିଧା ପ୍ରସାରଣକୁ ଆମ୍ଭେମାନେ ଦେଖୁଥିଲେ। ତ ବନ୍ଧୁ, ଯେତିକି ବେଳେ ଦେବାଧିଦେବ ମହାଦେବ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି, ସେଇ ତିଥିରେ ଅବା ଯେତିକିବେଳେ ଏଇ ମର୍ତ୍ତ୍ୟ ଲୋକରେ ମହାପ୍ରଭୁଙ୍କର ସେଇ ବିବାହ ବନ୍ଧନରେ ବାନ୍ଧି ହେବାର ଲୀଳା, ସେ ଲୀଳାକୁ ଯେତେବେଳେ ଲିଙ୍ଗରାଜ ମହାପ୍ରଭୁ କରୁଛନ୍ତି, ସେଇ ସମୟରେ ବ୍ରହ୍ମାଦି ଦେବଗଣ କ'ଣ ପୁଷ୍ପବୃଷ୍ଟି କରିବେନି? ତ ବନ୍ଧୁ, ସେଇଥିପାଇଁକା କାଲି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମଧ୍ୟ ପଞ୍ଚ ମହାଦେବ ରହିଛନ୍ତି। ତାଙ୍କରି ପାଖରେ କାଲି ଅନୁଷ୍ଠିତ ହୋଇଯାଇଛି ଶୀତଳ ଷଷ୍ଠୀ ଏବଂ ଏଇ ଶୀତଳ ଷଷ୍ଠୀ ମହୋତ୍ସବରେ ପ୍ରତ୍ୟେକ ବର୍ଷ ବ୍ରହ୍ମାଦି ଦେବଗଣ ପୁଷ୍ପବୃଷ୍ଟି କରିଥାନ୍ତି। ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷା ହୋଇଥାଏ। ବନ୍ଧୁ, କେତେକ ଦିନମାନଙ୍କରେ ସ୍ୱତନ୍ତ୍ର ମାନ୍ୟତା ରହିଛି ଯେ ଅବଶ୍ୟ ଟିକିଏ ହଉନା କାହିଁକି ବର୍ଷା ହବାଟା ହବ। ଯେଉଁଭଳି ଭାବରେ ରଥଯାତ୍ରା ହେଇଗଲା କି ଆଉ କିଛି ହେଇଗଲା, ମହାପ୍ରଭୁ ଆସିବେ ପରା, ଯେତେ ଏଇ ମର୍ତ୍ତ୍ୟ ଲୋକର ମାନବମାନଙ୍କୁ ଲଗେଇକି ଯେତିକି ରାସ୍ତା ସଫା କରେଇଲେ ମଧ୍ୟ ସରକାର, କିନ୍ତୁ ବ୍ରହ୍ମାଦି ଦେବଗଣ ଚାହାନ୍ତି ଆମେ ଟିକିନାକୁ ବର୍ଷା କରେଇକି ମହାପ୍ରଭୁ ଏଇ ଦାଣ୍ଡ ଉପରେ ଚାଲିବେ, ଭକ୍ତ ଏବଂ ଭଗବାନଙ୍କର ମହାମିଳନ ହେବ, ଆତ୍ମା ପରମାତ୍ମାର ମିଳନ ହେବ। ତ ଆମେ କ'ଣ କରିବା ନା ବର୍ଷା କରେଇକି ଦାଣ୍ଡ ସଫା କରିଦେବା, ମହାପ୍ରଭୁଙ୍କ ସେବାରେ ଲାଗିବା। ତାଙ୍କ ସେବା କରିବା ପାଇଁ ବ୍ରହ୍ମାଦି ଦେବଗଣ ପର୍ଯ୍ୟନ୍ତ ତରସି ଯାଆନ୍ତି ବନ୍ଧୁ। ମହାପ୍ରଭୁଙ୍କର ଟିକେନାକୁ ସେବା ପାଇବା ପାଇଁ ବ୍ରହ୍ମାଦି ଦେବଗଣ ମଧ୍ୟ ତରସିଥାନ୍ତି। ତ ବନ୍ଧୁ, ଗତକାଲି ରାତିରେ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବର୍ଷା ହୋଇଛି ଏବଂ ମହାପ୍ରଭୁଙ୍କର ମନ୍ଦିରର ଶିଖରରେ ଯେଉଁ ମାଳାତୀତ ଧ୍ୱଜା ନାରାୟଣ ଲଗିଆ ହୋଇଥିଲେ, ସିଏ ପରସ୍ପର ମଧ୍ୟରେ ଛନ୍ଦି ହୋଇଯାଇଛନ୍ତି। ଓଦା ହେବାରୁ ପରସ୍ପର ମଧ୍ୟରେ ସେ ମଧ୍ୟ ଛନ୍ଦି ହୋଇଯାଇଛନ୍ତି। ସେଇ ଦୃଶ୍ୟକୁ ଆମ୍ଭେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛେ, ଦେଖୁଛେ। ତ ବନ୍ଧୁ, ଏମିତିକା ଅନେକ ତତ୍ତ୍ୱ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ବର୍ଷ ହେଉଥିବା ଅନେକ ମହାପ୍ରଭୁଙ୍କର ନୀତି କ୍ରାନ୍ତି ଲୀଳାମାନ ଯାତ୍ରାମାନ ଦେଖିବା ପାଇଁ, ଆଉ କେବଳ ମହାପ୍ରଭୁଙ୍କର ନୁହଁ, ଆଜି ରାତିରେ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ ମାଧ୍ୟମରେ ଆମ୍ଭେମାନେ ମହାପ୍ରଭୁଙ୍କର ଦୋହଲ ନୀତି, କାହାର ନା ପଞ୍ଚ ମହାଦେବଙ୍କର ସେଇ ଦୋହଲକୁ ଆମ୍ଭେମାନେ ଦର୍ଶନ କରିବା। ତ ବନ୍ଧୁ, ମହାପ୍ରଭୁ କ'ଣ କରିବେ ନା ନିଜସ୍ୱ ମନ୍ଦିରରୁ ବାହାରିକି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ରହିଛି ଯେ ଜଗତଜନନୀଙ୍କୁ ବିବାହ ହେବ କରିବା ପରେ ମହାପ୍ରଭୁଙ୍କର ଯେଉଁ ଦୋହଲ ନୀତି ରହିଛି, ସେଇ ଦୋହଳ ନୀତିକୁ ଆଜି ଆମ୍ଭେମାନେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ। ତ ବନ୍ଧୁ, ଭକ୍ତ ଦେଖନ୍ତୁ କେଉଁଭଳି ଭାବରେ ଏ ମନ୍ଦିରର ସମ୍ମୁଖ ଭାଗରେ ସିଂହଦ୍ୱାରରେ ଛିଡ଼ା ହୋଇକି ନିଜର ଉଭୟ ହାତକୁ ଟେକି ଦେଉଛନ୍ତି। ତ ବନ୍ଧୁ, ଆଜି ଆମେ ଚର୍ଚ୍ଚା କରିବା କାହା ବିଷୟରେ ନା ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥ ପୁରୀରେ ଯେଉଁ ଜମ୍ବେଶ୍ୱରଙ୍କ ସ୍ୱତନ୍ତ୍ର ମନ୍ଦିର ରହିଛି, ଆଜି ଆମେ ସେଇ ଜମ୍ବେଶ୍ୱରଙ୍କର ମନ୍ଦିର ବିଷୟରେ ଚର୍ଚ୍ଚା କରିବା, ଜାଣିବା। ତ ବନ୍ଧୁ, ଜମ୍ବେଶ୍ୱର ମହାଦେବଙ୍କର ପୀଠ ଏ ଶ୍ରୀକ୍ଷେତ୍ରର ପ୍ରାଚୀନ ଆସ୍ଥାନମାନଙ୍କ ମଧ୍ୟରେ ଅନ୍ୟତମ। ପ୍ରାଚୀନ ଯେଉଁ ଆସ୍ଥାନମାନ ରହିଛି, ସବୁରୁ ଅନ୍ୟତମ ହେଉଛନ୍ତି କିଏ ନା ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର। ଏବଂ ଏହି ପୀଠର ଅନ୍ୟ ନାମ ହେଲା କୁଣ୍ଡ ଆଶ୍ରମ, କଣ୍ଡୁ ଆଶ୍ରମ ବୋଲିକା ମଧ୍ୟ କୁହନ୍ତି, କଣ୍ଡୁ ଆଶ୍ରମ। ଏବଂ ଏହି କଣ୍ଡୁ ଆଶ୍ରମରେ ଯେଉଁ ନିକୁମ୍ବିଲା ବଟବୃକ୍ଷ ବିଦ୍ୟମାନ, ନିକୁମ୍ବିଲା ନାମକ ଏକ ବଟବୃକ୍ଷ ମଧ୍ୟ ଏହି ଆଶ୍ରମରେ ବିଦ୍ୟମାନ। ରାବଣ ପୂର୍ବକାଳରେ ଏହି ବଟବୃକ୍ଷ ତଳକୁ ଆସି ଶିବଙ୍କୁ ଦର୍ଶନ କରି ଫେରିଯାଏ ବୋଲି କିମ୍ବଦନ୍ତୀ ମଧ୍ୟ ରହିଛି। ରାବଣ ମଧ୍ୟ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏଇଠି ଶଙ୍କରଜୀଙ୍କୁ ଦର୍ଶନ କରୁଥିଲା। ଏବଂ ଯମେଶ୍ୱର ମହାଦେବଙ୍କର ପୀଠ ଯେ ଗୋଟିଏ ପ୍ରାଚୀନ ଆସ୍ଥାନ, ଏଥିରେ ଦ୍ୱିମତ ନାହିଁ। ଏ ପୀଠଟି ମହାଦେବଙ୍କର, ଦେବାଧିଦେବ ମହାଦେବଙ୍କର ଏ ଯେଉଁ ପୀଠଟି ରହିଛି, ଇଏ ହେଉଛି ଅତ୍ୟନ୍ତ ପ୍ରାଚୀନ ବନ୍ଧୁ, ଏଥିରେ କୌଣସି ପ୍ରକାରର ମଧ୍ୟ ଦ୍ୱିମତ ନାହିଁ। ଏବଂ ପ୍ରଥମତଃ ଯମେଶ୍ୱର ମହାଦେବଙ୍କ ଲିଙ୍ଗ ହେଉଛନ୍ତି ଯୋଡ଼ା ଲିଙ୍ଗ। ଏହି ଯୋଡ଼ା ଲିଙ୍ଗ ପୁରୀ ଧାମର ଅନ୍ୟ କୌଣସି ଶିବ ମନ୍ଦିରରେ ଦେଖାଯାଏ ନାହିଁ। ଶକ୍ତିର ଯେଉଁ ଅଭ୍ୟନ୍ତର ହିରଣ ଗର୍ଭ ସଦୃଶ୍ୟ ଓ ତାର ନିମ୍ନ ଦେଶରେ ଏକ ଫାଟ ଦୃଶ୍ୟମାନ ହୋଇଥାଏ। ତ ବନ୍ଧୁ, ଫାଟ ତଳକୁ ଯୋଡ଼ା ଲିଙ୍ଗର ଅବସ୍ଥିତି ଏଠାରେ ସମସ୍ତଙ୍କୁ ବିସ୍ମୟ କରିଥାଏ। ସେ ଅବସ୍ଥିତି ହେଉଛି ବିସ୍ମୟକର। ଏବଂ ଯମେଶ୍ୱରଙ୍କର ମନ୍ଦିରର ପୂର୍ବ ପଟରୁ ଅବଲୋକେଶ୍ୱର ମନ୍ଦିର ବିଦ୍ୟମାନ। ଯେଉଁ ସ୍ଥାନରେ ଯମେଶ୍ୱର ରହିଛନ୍ତି, ତାଙ୍କ ମନ୍ଦିରର ଠିକ୍ ପୂର୍ବ ପଟକୁ ଅବଲୋକେଶ୍ୱର ମନ୍ଦିର ମଧ୍ୟ ରହିଛି। ଅବଲୋକେଶ୍ୱର ହେଉଛନ୍ତି ସେଇ ଜାଗାରେ ବିଦ୍ୟମାନ। ଏହି ପୀଠର ଅନ୍ୟ ନାମ ଯମନକ ତୀର୍ଥ ବୋଲି ମଧ୍ୟ କୁହାଯାଏ। ଏବଂ ଏହି ତୀର୍ଥ ଏବେ ଏକ କୂପକୁ ସେଇ ତୀର୍ଥ ନାମରେ ବୁଝାଯାଏ ଓ କୂପଟି ଯମେଶ୍ୱର ମହାଦେବଙ୍କର ନିକଟରେ ହିଁ ରହିଛି। ଏହି ଯମନକ ତୀର୍ଥରେ ସ୍ନାନ କରି ଅବଲୋକେଶ୍ୱରଙ୍କୁ ଦର୍ଶନ କଲେ ସ୍ତ୍ରୀମାନେ ବନ୍ଧ୍ୟାଦୋଷରୁ ପୂର୍ବେ ମୁକ୍ତିଲାଭ କରନ୍ତି ବୋଲି କୁହାଯାଏ। ଏବଂ ଠିକ୍ ଯେପରି ମୁକ୍ତେଶ୍ୱର ମହାଦେବଙ୍କର ମରିଚି କୁଣ୍ଡରେ ସ୍ନାନ କରି ଯେକୌଣସି ଜିନିଷ ହାତରେ ପଡ଼େ, ତାକୁ ଭକ୍ଷଣ କଲେ ସମ୍ପୃକ୍ତ ସ୍ତ୍ରୀ ଗର୍ଭଧାରଣ କରନ୍ତି ବୋଲି ବିଶ୍ୱାସ ରହିଛି, ସେଇଭଳି ଭାବରେ ଏଠି ମଧ୍ୟ ଅନେକ ପ୍ରକାରର ବିଶ୍ୱାସ ରହିଛି। ଯମେଶ୍ୱର ମହାଦେବ, କେହି କେହି ଜମ୍ବେଶ୍ୱର ବୋଲି ମଧ୍ୟ ମହାଦେବଙ୍କୁ ସମ୍ବୋଧନ କରିଥାନ୍ତି। ତାଙ୍କର ନାଁ ହେଉଛି କ'ଣ ନା ଯମେଶ୍ୱର, କିନ୍ତୁ ଲୋକ ଭାଷାରେ, ଲୋକ କଥାରେ ତାଙ୍କୁ ଜମ୍ବେଶ୍ୱର ବୋଲି ମଧ୍ୟ ସମ୍ବୋଧନ କରାଯାଏ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ଦିନ ଏଠାରେ ଯମ ଦ୍ୱିତୀୟା ଉତ୍ସବ ପାଳିତ ହୁଏ ଏବଂ କାର୍ତ୍ତିକ ବ୍ରତଧାରୀ ସ୍ତ୍ରୀମାନେ ଯମେଶ୍ୱରଙ୍କୁ ଦର୍ଶନ କରି ପୁଣ୍ୟ ଲାଭ କରିଥାନ୍ତି। ଯମେଶ୍ୱର ମହାଦେବଙ୍କୁ ଯମ ଦ୍ୱିତୀୟା ଦିନ ଦର୍ଶନ କଲେ ପ୍ରାଣୀ ମୃତ୍ୟୁଞ୍ଜୟଙ୍କର ପ୍ରସାଦରୁ ମୃତ୍ୟୁଞ୍ଜୟୀ ହୋଇଥାଏ ବୋଲି ମଧ୍ୟ ପ୍ରବାଦ ଅଛି। ଏବଂ ଏ ସମ୍ବନ୍ଧରେ ଗୋଟିଏ ଲୋକ କଥା ଅଦ୍ୟାପି ପ୍ରଚଳିତ। ଏବେ ମଧ୍ୟ ଗୋଟେ ଲୋକ କଥା ପ୍ରଚଳିତ ଯେ ଜନୈକ ବ୍ରାହ୍ମଣ ବ୍ରହ୍ମାଙ୍କୁ ତପସ୍ୟା କରି ଏକ ପୁତ୍ର ସନ୍ତାନ ଲାଭ କରିଥିଲେ।
ଜନ୍ମ ଲାଭ କଲା ପରେ ଜଣା ପଡ଼ିଲା ଯେ ସେ ମାତ୍ର 7 ବର୍ଷ ହିଁ ବଞ୍ଚିବ, ମାତ୍ର